ଏବେ ଏବେ ଆସିଲା ସମସ୍ତ ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗୋଷ୍ଠୀ ବୀମା ଯୋଜନାରେ ଉପକୃତ ହେବେ 2,40,000 ଶିକ୍ଷକ। ରାଜ୍ୟ ସରକାର ଗୋଷ୍ଠୀ ବୀମା ରାଶିକୁ ବୃଦ୍ଧି କରିଛନ୍ତି। ଏହି ମର୍ମରେ ବିଭିନ୍ନ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କର୍ମଚାରୀମାନଙ୍କୁ ଗୋଷ୍ଠୀ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ସେମାନଙ୍କର ଦେୟ ରାଶି ଉପରେ ବିସ୍ତୃତ ଆଲୋଚନା ହୋଇଛି। ସୋମବାର ପୂର୍ବାହ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ଏକ ବୈଠକରେ କର୍ମଚାରୀମାନଙ୍କର ଗୋଷ୍ଠୀ ବୀମା ଦେୟ ବାବଦରେ ଅର୍ଥ ବିଭାଗ ବିଜ୍ଞପ୍ତି ଉପରେ ଆଲୋଚନା ହୋଇଛି। ଏହା ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ହୋଇଛି। ଚଳିତ ମାସ 8 ତାରିଖ ଦିନ ପ୍ରକାଶିତ ଅର୍ଥ ବିଭାଗ ବିଜ୍ଞପ୍ତି ଅନୁଯାୟୀ କର୍ମଚାରୀମାନଙ୍କର ଦୁଇଟି ସ୍ତର ଗଠନ କରାଯାଇ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ଥିବା କର୍ମଚାରୀଙ୍କ ଠାରୁ ପୂର୍ବରୁ 7500 ଟଙ୍କା ବୀମା ଦେୟ ଥିବାବେଳେ ତାହାକୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ପର୍ଯ୍ୟାୟର କର୍ମଚାରୀମାନଙ୍କ ଚାକିରି ଅବଧିରେ ପରଲୋକ ହେଲେ 1,50,000 ଟଙ୍କା ଏକକାଳୀନ ମିଳିବା ସାଙ୍ଗକୁ ଅନ୍ତ୍ୟେଷ୍ଟି କ୍ରିୟା ବାବଦରେ 5000 ଟଙ୍କା ମିଳୁଥିବା ବେଳେ ତାହା ଯଥାକ୍ରମେ 4 ଲକ୍ଷ ଟଙ୍କା ଏବଂ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅନୁରୂପ ଭାବେ 5400 ଟଙ୍କା ବା ତାଠୁ ଅଧିକ ଗ୍ରେଡ୍ ପେ ଥିବା କର୍ମଚାରୀଙ୍କ ଠାରୁ ପୂର୍ବରୁ ବୀମା ଦେୟ 12,000 ଟଙ୍କା ନିଆଯାଉଥିବା ବେଳେ ତାହାକୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଚାକିରି ଅବଧିରେ ପରଲୋକ ହେଲେ ଏକକାଳୀନ 6 ଲକ୍ଷ ଟଙ୍କା ଏବଂ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ 10,000 ଟଙ୍କା ମିଳିବ ବୋଲି ଜଣାଯାଇଛି। ଆଗାମୀ ନଭେମ୍ବର ମାସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ବେତନ ପ୍ରଦାନକାରୀ ଅଧିକାରୀ ଡିଓମାନେ ନିଜ ଉତ୍ସରୁ କର୍ମଚାରୀଙ୍କ ବର୍ଦ୍ଧିତ ଗୋଷ୍ଠୀ ବୀମା ଅଗ୍ରଣୀ ଦେୟ ଅନୁମୋଦନ କରିବେ ଓ ପରେ ସେମାନଙ୍କ ମାସିକ ବେତନରୁ 10ଟି ସମାନ କିସ୍ତିରେ ଏହି ଅର୍ଥ ଭରଣ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଥିବା କଥା ମୁଖ୍ୟ ଶାସନ ସଚିବ ପ୍ରକାଶ କରିଛନ୍ତି। ଏହାଦ୍ୱାରା ପ୍ରାୟ 2,40,000 ଶିକ୍ଷକ କର୍ମଚାରୀ ଉପକୃତ ହେବେ। ପେନ୍ସନ ନିୟମକୁ ସଂଶୋଧନ କରି କର୍ମଚାରୀ ଦେଉଥିବା 10% ରାଶି ଲାଗି ସରକାରଙ୍କ ତରଫରୁ 14% ସମଭାଗ ଅଂଶ 1/4/2021ରୁ ପିଛିଲା ଭାବରେ ପ୍ରଦାନ କରାଯିବ। ତେବେ ଆମର ଏହି ଇନଫର୍ମେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।